କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ପଣଷପଡ଼ି ସାହିରେ ଚାଞ୍ଚଲ୍ୟ। ନିର୍ମାଣଧୀନ ଘରେ ବ୍ୟକ୍ତିଙ୍କୁ ନୃଶଂସ ଭାବରେ ହତ୍ୟା। ତେବେ ମୃତକ ବାଲିଗୁଡ଼ା ଏନ୍ଏସି ଅନ୍ତର୍ଗତ 11 ନମ୍ବର ୱାର୍ଡ ପଣଷପଡ଼ି ସାହିର ପ୍ରଶାନ୍ତ ପୂଜାରୀ ହୋଇଥିବା ଜଣାପଡ଼ିଛି। ପ୍ରଶାନ୍ତଙ୍କ ବେକ, ଗାଲ, ମୁଣ୍ଡ ଓ କାନ୍ଧ ଭଳି 6ରୁ ଉର୍ଦ୍ଧ୍ୱ ସ୍ଥାନରେ କ୍ଷତ ଚିହ୍ନ ଦେଖିବାକୁ ମିଳିଛି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ହୋଇଥିବା ପୋଲିସ କହିଛି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ବିଭିନ୍ନ ଦିଗରୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ହେଲେ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ, କିଏ ଓ କାହିଁକି ଏଭଳି ଭାବରେ ହତ୍ୟା କରିଛି, ଏଯାବତ୍ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀକୁ ଖୋଜିବା ପାଇଁ ଚେଷ୍ଟା କରୁଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।